ଈଶ୍ୱରଙ୍କର ନିକଟତର ହେଲେ ହୃଦୟ ପବିତ୍ର ରହେ, ମନ ନିର୍ମଳ ରହେ, ସମସ୍ତଙ୍କ ଭିତରେ ଆପଣାପଣ ସ୍ୱତଃ ଅନୁଭୂତ ହେଇଯାଏ। ଦେହ ଅଭିମାନ ମଣିଷର ତୁଟିଯାଏ, ଶରୀରକୁ ନେଇ ଆକର୍ଷଣ ସେ ଭୁଲିଯାଏ। ସେ କେବଳ ଜୀବନ ଜୀଇଁବାକୁ ଭଲ ପାଏ, କେବଳ ଜୀବନ ଜୀଇଁବାକୁ ଭଲ ପାଏ। ଅନ୍ୟମାନଙ୍କୁ ନେଇ କିଛି ଖୁସିର ମୁହୂର୍ତ୍ତ ସାଇତିବାକୁ ସେ ଚେଷ୍ଟା କରେ। ପ୍ରତ୍ୟେକଙ୍କ ଭିଡ଼ରେ ସେ ଆତ୍ମୀୟତାକୁ ଖୋଜୁଥାଏ। କାହିଁକି କେଜାଣି ଅନେକ ସମୟରେ ଈଶ୍ୱରଙ୍କର ନିକଟତର ହେଲା ପରେ ନିଜର ପ୍ରିୟ ବସ୍ତୁକୁ ଛାଡ଼ିବାକୁ ହୁଏ, ନିଜର ପ୍ରିୟ ବସ୍ତୁକୁ ଛାଡ଼ିବାକୁ ହୁଏ। ବେଳେବେଳେ ପ୍ରିୟ ମଣିଷମାନଙ୍କ ଭିଡ଼ରେ ବି ନିସଙ୍ଗ ହେବାର ଭିନ୍ନ ଅନୁଭୂତି ମିଳିଯାଏ। ବେଳେବେଳେ ଈଶ୍ୱରଙ୍କର ନିକଟତର ହେବାର ଚେଷ୍ଟାରେ ସଂଘର୍ଷ ହୁଏତ ଜୀବନରେ ବେଶୀ ଥାଏ, ଆଉ ସଂଘର୍ଷ ପଥର ଯାତ୍ରୀ ହେଲା ପରେ ଆପଣା ଭିଡ଼ରେ ଆପଣାର ଲୋକଙ୍କୁ ଖୋଜିବାକୁ ହୁଏ। ଆଉ ସତ ସମ୍ପର୍କର ଅପ୍ରିୟ ବାସ୍ତବିକତା ମଣିଷ ସାମ୍ନାକୁ ଆସିଯାଏ। ମଣିଷ ଜୀବନରେ ପରୀକ୍ଷା ବହୁତ ଅଧିକ ଥାଏ। ସେ ଈଶ୍ୱରଙ୍କର ନିକଟତର ହେଉଥାଏ ଆଉ ସମ୍ପର୍କ ଠାରୁ ସ୍ୱତଃ ଦୂରେଇ ଯାଉଥାଏ। ସ୍ୱାଭିମାନ ଜୀବନକୁ ବଞ୍ଚିବାର ଚେଷ୍ଟାରେ ଅନେକ ସମୟରେ ଏକା ହିଁ ବଞ୍ଚିବାକୁ ହୁଏ। ବେଳେବେଳେ ଅନେକ ଲୋକଙ୍କର ଜୀବନକୁ ସୁନ୍ଦର କରି ସଜେଇବାର ଅଭିପ୍ରାୟ ନେଲା ପରେ ନିଜ ଜୀବନରେ ହୁଏତ ନିସଙ୍ଗତା ବହୁତ ଅଧିକ ଥାଏ। ତାପରେ ବି ସାମାଜିକ ସ୍ତରରେ ମିଳିଥିବା ସ୍ନେହ, ପ୍ରେମ, ଆବେଗ, ଆନ୍ତରିକତା ହୁଏତ ସେଇ ନିସଙ୍ଗତାକୁ ହିଁ ଶେଷ କରିଯାଏ। ଅନେକ ସମୟରେ ବ୍ୟକ୍ତିଗତ ଜୀବନଠାରୁ ସାମୂହିକ କଲ୍ୟାଣ ପାଇଁ ବଞ୍ଚିଲେ ଈଶ୍ୱରଙ୍କର ଆଶୀର୍ବାଦ ଜୀବନରେ ସବୁବେଳେ ରହିଥାଏ। କୌଣସି ନା କୌଣସି ମାଧ୍ୟମରେ ସେ ଜୀବନକୁ ସୁନ୍ଦର କରି ସଜାନ୍ତି। ଭଏସ୍ ଅଫ୍ the soul, Subhashree, ମନର କଥା।